ସେଇଟା ଦୁଃଖ ଲାଗିଲା ବୋଲି ଯାଉଛି, ସେଣ୍ଟିମେଣ୍ଟାଲ ଇସ୍ୟୁ। ତାପରେ ରାତିରେ ଟିଭିରେ, କନକ ଟିଭିରେ ଦେଖିଲି ଯେଉଁ 10 ବଜେ ଯେ ମିଷ୍ଟର ବାଗଚି, ଶ୍ରୀମତୀ ବାଗଚି 425 କୋଟି ଟଙ୍କା ଦେଉଛନ୍ତି ଗୋଟିଏ ହସ୍ପିଟାଲ, ସ୍ପେଶାଲାଇଜ ହସ୍ପିଟାଲ କରିବା ପାଇଁ। ତାର ଶେଷ ବେଳକୁ ଦେଖିଲି ସେଇ ନ୍ୟୁଜ୍ର ଯେ କ'ଣ ସଭାପତି ଥିଲା ଆମେରିକାର, ଟ୍ରମ୍ପ ଯେଉଁ 5 ବର୍ଷ ରହିଲେ ସଭାପତି ଆମେରିକାର, ସେ ଏପରି ଭାବରେ ବ୍ରାଣ୍ଡିଂ କରିଛନ୍ତି ଯେଉଁଟାକି ବ୍ୟବସାୟକୁ ତାଙ୍କର ଯେଉଁ ବ୍ରାଣ୍ଡିଂ କରିଛନ୍ତି, ସିଏ ସେଥିରେ ସାରା ପୃଥିବୀରୁ କୋଟି କୋଟି ଟଙ୍କା ରୋଜଗାର କରିବେ। ପ୍ରସ୍ତୁତ ହେଉଛନ୍ତି 2024 ପାଇଁ ସଭାପତିରେ ଠିଆ ହେବ। ସେଇଠୁ ମୋ ମନ ପରିବର୍ତ୍ତନ ହେଇଗଲା। ମୁଁ କହିଲି ନାଇଁ, ଏ ପ୍ରେସ୍ ମିଟ୍ ନ ଡାକିଥିଲେ ଭଲ ହେଇଥାନ୍ତା, ଡାକି କିଛି ଲାଭ ନାହିଁ। ମୋ ମୁଡ୍ ପରିବର୍ତ୍ତନ ସବୁ ହେଇଗଲା। ଏ କାହିଁକି ଆମେ ରାଜନୀତି କରୁଛୁ? What for? ଯିଏ ବି କରନ୍ତୁ ନା କାହିଁକି, ଗାନ୍ଧିଜୀ ଆମକୁ ଶିକ୍ଷା ଦେଇଥିଲେ ଯେ ଅସହଯୋଗ କଥା, ଅହିଂସା କଥା। ବର୍ତ୍ତମାନ ଅସହଯୋଗର ପ୍ରଶ୍ନ ନାହିଁ କି ଅହିଂସା କଥା ମଧ୍ୟ ଆଉ ନାହିଁ। ଦିନ ଖବରକାଗଜ ଦେଖୁଛେ, ହଣା କଟା ମରା ପେଟା, 10 ଫୁଟ ତଳେ ଝିଅକୁ ମାରିକି ପୋତିଦେବା, ସବୁଆଡ଼େ ନାରୀ ନିର୍ଯାତନା, ଏସବୁ ଚାଲିଛି। ଏଇ କ'ଣ ଏଇ?